ବାପାଙ୍କର ସ୍ୱପ୍ନ ନିଜ ପୁଅ ଝିଅ ପୂରା କରିଲେନି, କିନ୍ତୁ ନିଜର ନ ହୋଇ ବି ସେମାନେ ପୂରା କଲେ। ସହର ଭିତରେ ସୁନ୍ଦର ଘରଟିଏ କରିବା ଆନନ୍ଦବାବୁଙ୍କର ଏକ ବଡ଼ ସ୍ୱପ୍ନ ଥିଲା। ସେ ସବୁବେଳେ ଭାବୁଥିଲେ ଏମିତି ଗୋଟିଏ ଘର କରିବେ ଯେଉଁଥିରେ ଚାରୋଟି କୋଠରୀ ଥିବ ଓ ସମସ୍ତ କୋଠରୀରେ ଗାଧୁଆଘର ଓ ପାଇଖାନା ସଂଲଗ୍ନ ଥିବ। ଉତ୍ତର ପୂର୍ବ ଦିଗରେ ଗୋଟିଏ ଛୋଟ ପୂଜାଘର, ଘରର ଚତୁଃପାର୍ଶ୍ୱରେ ବଗିଚା କରିବା ପାଇଁ ବିରାଟ ଜାଗା ଇତ୍ୟାଦି। କିନ୍ତୁ ପୁଅ ଝିଅଙ୍କ ପାଠପଢ଼ା ଓ ବିବାହ ଭିତରେ ସେ ସ୍ୱପ୍ନ କେତେବେଳେ ଦବିଯାଇ ତାଙ୍କ ଅବସର ନେବାର ସମୟ ଆସି ପହଞ୍ଚିଗଲା, ସେ ନିଜେ ବି ଜାଣିପାରିଲେନି। ଶେଷରେ ଈଶ୍ୱରଙ୍କ କୃପାରୁ ଅବସର ପୂର୍ବରୁ ସହରଠାରୁ ବହୁତ ଦୂରରେ ତାଙ୍କର ପରିଚିତ ଜଣେ ବିଲ୍ଡରଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏକ ଦୁଇ ବଖରିଆ ଘର ତାଙ୍କୁ ଅପେକ୍ଷାକୃତ କମ୍ ମୂଲ୍ୟରେ ମିଳିଗଲା। କିନ୍ତୁ ଘରଟି ତାଙ୍କର ସ୍ୱପ୍ନର ଘର ନଥିଲା, କାରଣ ସେଠାରେ ପୂଜାଘର ନଥିଲା। ଗୋଟିଏ ରୁମ୍ରେ ଆଟାଚ୍ ବାଥରୁମ୍ ଥିବାବେଳେ ଅନ୍ୟ ବାଥରୁମ୍ଟି କମନ୍ ୟୁଜ୍ ପାଇଁ ଥିଲା। ସବୁଠାରୁ କଦର୍ଯ୍ୟ ତାଙ୍କ ରୋଷେଇ ଘର ଥିଲା, ଯେଉଁଠି ଜଣେ ପ୍ରବେଶ କଲେ ଆଉ ଜଣେ ଚଳପ୍ରଚଳ କରିବାରେ ବହୁତ ଅସୁବିଧା ହେଉଥିଲା। ଫୁଲ ଫଳ ଗଛ ଲଗାଇବା ପାଇଁ ଯେତିକି ସ୍ଥାନ ଥିଲା ତାହା ଥାଇ ନଥିଲା ପରି। କିନ୍ତୁ ନାହିଁ ମାମୁଁଠାରୁ କଣା ମାମୁଁ ଭଲ ଓ ରିଟାୟାର୍ଡ଼ ବେଳକୁ ମୁଣ୍ଡ ଉପରେ ଛାତ ଅଛି ମାନେ ବହୁତ ବଡ଼ କଥା ଭାବି ସେ ନିଜକୁ ସାନ୍ତ୍ୱନା ଦେଲେ ସିନା, ତାଙ୍କ ମନରେ ଏକ ବିରାଟ ଅଫସୋସ ରହିଗଲା। ଘର ପ୍ରତିଷ୍ଠା ବେଳକୁ ଝିଅ ମନୀଷା ଆସିପାରିଲାନି। ପୁଅ ପ୍ରିୟାଂଶୁ ପିଲାମାନଙ୍କ ସହ ଆସିଥିଲା। ତା ସହ କଥାବାର୍ତ୍ତା ବେଳେ ମନୋରମା କହୁ କହୁ କହିଦେଲେ, ଏତେ ଖୋଜି ଖୋଜି ଶେଷରେ ଏଇ ଖତରା ଘର ମିଳିଲା। ଜମା ଦୁଇଟି ରୁମ୍। ଝିଅ ସିନା ଆସିଲାନି, ସେ ଆସିଥିଲେ ଶୋଇବା ଦୂରର କଥା, ଗୋଡ଼ ବୁଲେଇବାକୁ ଜାଗା ମିଳିନଥାନ୍ତା। ମୁଁ କ'ଣ କହୁଥିଲି କି, ଯଦି ତମେମାନେ କିଛି ସାହାଯ୍ୟ କରନ୍ତ, ଆମେ ଉପର ମହଲାରେ ତିନୋଟି ରୁମ୍ କରନ୍ତେ। ସବୁଥିରେ ଆଟାଚ୍ ବାଥରୁମ୍ ଥାଆନ୍ତା। ଗୋଟିଏ କମନ୍ ବାଥରୁମ୍ ଗେଷ୍ଟମାନଙ୍କ ପାଇଁ ଥାଆନ୍ତା। ସବା ଉପରେ ପୂଜାଘର ଥାଆନ୍ତା। ପ୍ରିୟାଂଶୁ କହିଲା, ଜମା ସେ ଭୁଲ କରନା ବୋଉ। ଆମେ କୋଉ ସବୁବେଳେ ଆସୁଛୁ ଯେ ଏତେ କଥା। ଆସିଲେ ବି ଦିନେ ଦୁଇଦିନ ପାଇଁ କ'ଣ କଷ୍ଟେ ମଷ୍ଟେ ଚଳିହେବନି? ମେଣ୍ଟେନାନ୍ସ ପାଇଁ ଛୋଟ ଘର ଭଲ। ସହଜେ ତ ଆଜିକାଲି ଚାକରାଣୀ ମିଳୁନାହାନ୍ତି। ଯଦି ବା ମିଳୁଛନ୍ତି, ତାଙ୍କ ଉପରେ ଭରସା କରି ରହି ହେଉନି। ପୁଣି ଦୁଇ ମହଲା ଘର ଦେଖିଲେ କାମବାଲି ହାତ ଟେକି ଦେଉଛନ୍ତି। ମନୋରମାଙ୍କଠାରୁ ପୁଅ କଥା ଶୁଣି ଦ୍ୱିତୀୟ ମହଲାର ସ୍ୱପ୍ନ ନ ଦେଖିବା ପାଇଁ ଆନନ୍ଦବାବୁ ମନ ସ୍ଥିର କରିନେଇଥିଲେ। ଚଳପ୍ରଚଳରେ ସୁବିଧା ହେବ ବୋଲି ପ୍ରିୟାଂଶୁ ତା କାର୍ ଛାଡ଼ି ଯାଇଥିଲା। କାର୍ ଚଳାଇବା ପାଇଁ ବଳରାମ ନାମକ ଜଣେ ଭଲ ଡ୍ରାଇଭର ମଧ୍ୟ ତାଙ୍କୁ ମିଳିଗଲା। ସବୁକିଛି ସୁବିଧାରେ ଚାଲୁଥିଲା। କିନ୍ତୁ ମଝିରେ ମଝିରେ ଉପର ମହଲାର ସ୍ୱପ୍ନ ଆନନ୍ଦବାବୁଙ୍କୁ ଅଥୟ କରୁଥିଲା। ଅଚାନକ ଦିନେ ତାଙ୍କ ପାଇଁ ଏକ ସୁଯୋଗ ଆସିଲା। ଅନେକ ବର୍ଷ ତଳେ ବନ୍ଧୁମାନଙ୍କ ସହ ମିଶି ସେ କିଛି ଚାଷ ଜମି କିଣିଥିଲେ। କିଣିବା ଦିନଠାରୁ ସେ ସେମିତି ପଡ଼ିଆ ପଡ଼ିଥିଲା। ସବୁ ବନ୍ଧୁମାନଙ୍କର ସେହି ଏକା ଅବସ୍ଥା ଥିଲା। ଯାହାଙ୍କ ମାଧ୍ୟମରେ ସେ ଜମି କିଣିଥିଲେ, ସେ ସମସ୍ତଙ୍କଠାରୁ ଜମି କିଣି ସେଠାରେ ଏକ ଫାର୍ମ ହାଉସ୍ କରିବାକୁ ଚାହୁଁଥିଲେ। ଆନନ୍ଦବାବୁ ଏକଥା ଶୁଣି ଜମି ବିକିବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ। ଜମି ବାବଦକୁ ତାଙ୍କୁ 22 ଲକ୍ଷ ଟଙ୍କା ମିଳିଲା। ତାଙ୍କ ପାଇଁ ଏହା ବହୁତ ବଡ଼ ପରିମାଣ ଥିଲା। ସେଥିରେ ଆଉ କିଛି ମିଶାଇ ସେ ସେହି ପରିଚିତ ବିଲ୍ଡରଙ୍କ ଦ୍ୱାରା ତାଙ୍କ ପସନ୍ଦ ଅନୁଯାୟୀ ଉପର ମହଲା ଘର ତିଆରି କଲେ। ଦେଢ଼ ବର୍ଷ ଭିତରେ ଇଣ୍ଟେରିୟର ସହ ଉପର ମହଲା କାମ ଶେଷ ହୋଇ ପୂରା ଚକାଚକ୍ ହୋଇଗଲା। ଆନନ୍ଦବାବୁଙ୍କ ସ୍ୱପ୍ନ ସାର୍ଥକ ହୋଇଗଲା। ପିଲାମାନଙ୍କ ବିନା ସହାୟତାରେ ଘର କରିଥିବାରୁ ସେ ନିଜକୁ ଭାଗ୍ୟବାନ ମନେ କରୁଥିଲେ। ତଳ ଘରଟି ଭଡ଼ା ଦେଇ ଉପର ମହଲାରେ ଦୁହେଁ ଖୁବ୍ ଖୁସିରେ ରହିଲେ। କିନ୍ତୁ ତାଙ୍କର ଖୁସି ବେଶୀ ଦିନ ରହିଲା ନାହିଁ। କ୍ଷୀର, ସମ୍ବାଦପତ୍ର, ପରିବା ଇତ୍ୟାଦି ଆଣିବା ପାଇଁ ଦୁହିଁଙ୍କୁ ବାରମ୍ବାର ତଳ ଉପର ହେବାକୁ ପଡ଼ୁଥିଲା। ଏହା ସହିତ କେହି ବନ୍ଧୁବାନ୍ଧବ ଆସିଲେ ତଳକୁ ଯାଇ ସେମାନଙ୍କୁ ଶଙ୍ଖୋଳି ଆଣିବାକୁ ପଡ଼ୁଥିଲା। ଏହାଦ୍ୱାରା ମନୋରମାଙ୍କ ଅଣ୍ଟା ଓ ଆଣ୍ଠୁ ବେମାରୀ ବାହାରିଲା ଓ ଆନନ୍ଦବାବୁଙ୍କ ପୁରୁଣା ଗଣ୍ଠି ପୀଡ଼ା ମଧ୍ୟ ବାହାରି ପଡ଼ିଲା। ଏଣେ ଭଡ଼ାଟିଆମାନଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ସେମାନଙ୍କୁ ବାରମ୍ବାର ଭଡ଼ାଟିଆ ବଦଳାଇବାକୁ ପଡ଼ୁଥିଲା। ଶେଷରେ ବିରକ୍ତ ହୋଇ ଆନନ୍ଦବାବୁ ଘର ଖାଲି ରଖିବାକୁ ସ୍ଥିର କଲେ। କିନ୍ତୁ ଘର ଖାଲି ପଡ଼ିଲେ ବି ଅସୁବିଧା। ତାଙ୍କୁ ସଫାସୁତୁରା ନ ରଖିଲେ ଉଇ ଇତ୍ୟାଦି ଲାଗିବାର ଭୟ ରହିଥିଲା।
ତେଣୁ ତାଙ୍କୁ ଉପର ମହଲା ସହିତ ତଳ ମହଲାକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼ୁଥିଲା। ଯେଉଁ କାମବାଲି ଥିଲା, ସେ ଦିନେ ଆସିଲେ 2 ଦିନ ଆସୁନଥିଲା ଓ ତାର ନିଜର ଯେତିକି କାମ ତା ବ୍ୟତୀତ ଅଧିକ କାମ କରିବା ପାଇଁ ସେ ରାଜି ହେଉନଥିଲା। ତେଣୁ ସେ ସବୁ କାମ ସେମାନଙ୍କୁ କରିବାକୁ ପଡ଼ୁଥିଲା। ଆନନ୍ଦବାବୁ ଅତ୍ୟନ୍ତ ବନ୍ଧୁପ୍ରିୟ ବ୍ୟକ୍ତି ଥିଲେ। ସେ ଓ ମନୋରମା ପ୍ରାୟ ବେଳେ ପଡ଼ୋଶୀମାନଙ୍କ ସହ ଖୁସି ଗପ କରି ସମୟ କାଟୁଥିଲେ। କିନ୍ତୁ ଆଣ୍ଠୁଗଣ୍ଠି ପୀଡ଼ା ଯୋଗୁଁ କ୍ରମେ ସେ ଖୁସିକୁ ବି ସେମାନଙ୍କୁ ତ୍ୟାଗ କରିବାକୁ ପଡ଼ିଲା। ସେମାନେ ମାର୍କେଟିଂ ପାଇଁ ସେମାନଙ୍କୁ ଟାଉନ ଭିତରକୁ ଯିବାର ଥିଲା। ସେଥିପାଇଁ ଆନନ୍ଦବାବୁ ବଳରାମକୁ ଡାକିଥିଲେ। ବଳରାମ ବେଳାବେଳି ଆସି ଯାଇଥିଲା। ମନୋରମାଙ୍କର ବି କାମ ସରିଯାଇଥିଲା। ଆନନ୍ଦବାବୁ ଗାଧୋଇବାକୁ ଯାଇଥିଲେ। ବହୁତ ସମୟ ଧରି ସେ ବାଥରୁମରୁ ନ ବାହାରୁଥିବାରୁ ମନୋରମା କବାଟ ବାଡ଼େଇଲେ, କିନ୍ତୁ ଭିତରୁ କିଛି ଶବ୍ଦ ଆସୁନଥିଲା। ମନୋରମା ବ୍ୟସ୍ତ ହୋଇ ବଳରାମକୁ ଡାକ ପକାଇଲେ। ଦୁହେଁ ମିଶି କବାଟ ଭାଙ୍ଗି ଦେଖିଲେ ଭିତରେ ଆନନ୍ଦବାବୁ ବେହୋସ ହୋଇ ତଳେ ପଡ଼ିଛନ୍ତି ଓ ତାଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହେଇଛି। ଗାଧୋଇବା ବେଳେ ଗୋଡ଼ ଖସି ସେ ଡାହାଣ ପଟ ମାଡ଼ି ତଳେ ପଡ଼ିଯାଇଥିଲେ ଓ ମୁଣ୍ଡରେ ଜୋରରେ ଆଘାତ ଲାଗିବାରୁ ପ୍ରଚୁର ରକ୍ତସ୍ରାବ ହେବା ସଙ୍ଗେ ସଙ୍ଗେ ତାଙ୍କର ଚେତା ବୁଡ଼ି ଯାଇଥିଲା। ଉପଯୁକ୍ତ ଚିକିତ୍ସା ଯୋଗୁଁ ସେ ବଞ୍ଚିଗଲେ ସତ, କିନ୍ତୁ ତାଙ୍କ ଶରୀରର ଦକ୍ଷିଣ ପାର୍ଶ୍ୱ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ଡାକ୍ତରଙ୍କ ଉପଦେଶ ମାନି ସେମାନେ ତଳ ମହଲାକୁ ଚାଲି ଆସିଲେ। ଏହି ବିପଦ ସମୟରେ ବଳରାମ ଦେବଦୂତ ପରି ଆବିର୍ଭାବ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଘରେ ରହି ଦିନରାତି ଆନନ୍ଦବାବୁଙ୍କ ସେବାରେ ଲାଗିପଡ଼ିଲା। ମନୋରମା ବାଧ୍ୟ କରିବାରୁ କିଛିଦିନ ପରେ ସେ ତାର ସ୍ତ୍ରୀ ଉମାକୁ ସେଠାକୁ ନେଇ ଆସିଲା। ଉମା ମନୋରମାକୁ ଆଦୌ କାମ କରାଇ ଦେଉନଥିଲା। ଉପର ମହଲା ସହିତ ତଳ ମହଲାର ସମସ୍ତ ଘର ଝାଡ଼ୁ ପୋଛାଠାରୁ ଆରମ୍ଭ କରି ରୋଷେଇବାସ ପର୍ଯ୍ୟନ୍ତ ସବୁ କାମ ସେ ବିନା ଦ୍ୱିଧାରେ କରୁଥିଲା। ସେମାନଙ୍କ ସାହାଯ୍ୟ ସହଯୋଗ ଓ ସେବା ଫଳରେ ଆନନ୍ଦବାବୁ ବାଡ଼ି ଧରି ଧୀରେ ଧୀରେ ଚାଲିବା ଆରମ୍ଭ କଲେ। ଖବର ପାଇ ପ୍ରିୟାଂଶୁ ଓ ମନୀଷା ଉଭୟ ବିଦେଶରୁ ଆସିଲେ। କେତେ ସରାଗରେ ବାପା ଘର କରିଥିଲେ। ବେଶୀ ଦିନ ସେଇଠି ରହିବା ସୁଖ ତାଙ୍କୁ ମିଳିପାରିଲା ନାହିଁ କହି ଦୁହେଁ ବହୁତ ମନଦୁଃଖ କଲେ। କିନ୍ତୁ ଏସବୁ ଭିତରେ ବଳରାମ ଓ ଉମାଙ୍କର ନିଃସ୍ୱାର୍ଥପର ସେବା ସେମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଓ ଆଶ୍ୱାସନାର ବିଷୟ ଥିଲା। ନିଜେ ଆନନ୍ଦବାବୁ ମଧ୍ୟ ତାହା ତାଙ୍କର ପୂର୍ବ ଜନ୍ମର ଅନେକ ପୁଣ୍ୟର ଫଳ ବୋଲି ମନେ କରୁଥିଲେ। କ୍ରମେ ବଳରାମ ଓ ଉମା ସେମାନଙ୍କ ପରିବାରର ସ୍ଥାୟୀ ସଦସ୍ୟ ପାଲଟିଗଲେ। ସମସ୍ତେ ସାଙ୍ଗ ହୋଇ ଏକାଠି ଖାଉଥିଲେ, ବୁଲୁଥିଲେ ଓ ମଜା କରୁଥିଲେ। ପ୍ରିୟାଂଶୁ ଓ ମନୀଷା ଯେତେବେଳେ ତାଙ୍କ ପାଖକୁ ଆସୁଥିଲେ, ବଳରାମ ଓ ଉମାଙ୍କ ସେବାରେ କୃତ୍ୟକୃତ୍ୟ ହୋଇଯାଉଥିଲେ। ସେଇ ଘରେ ରହି ବଳରାମର ପୁଅଟିଏ ହେଲା। ଆନନ୍ଦବାବୁ ତାର ଶୁଭ ନାମ ଆଦିତ୍ୟ ରଖିଲେ ଓ ମନୋରମା ଅତି ଶ୍ରଦ୍ଧାରେ ତାକୁ ମୁନ୍ନା ବୋଲି ଡାକିଲେ। ପିଲାକୁ ଝୁରି ହୋଇ ଦିନ ବିତାଇବାର ସମୟ ତାଙ୍କର ଶେଷ ହୋଇଯାଇଥିଲା। ସେମାନଙ୍କ ପାଇଁ ବଳରାମ, ଉମା ଓ ମୁନା ସବୁକିଛି ଥିଲେ। ଆନନ୍ଦବାବୁ ଅନୁଭବ କରୁଥିଲେ, ଅମାପ ଧନ ସମ୍ପତ୍ତି ଓ ପ୍ରାଚୁର୍ଯ୍ୟରେ ସୁଖ ଶାନ୍ତି ନଥାଏ, ଥାଏ ସୁସ୍ଥ ଶରୀର ସହିତ ଅକପଟ ସ୍ନେହ, ପ୍ରେମ, ଶ୍ରଦ୍ଧା ଓ ନିର୍ଲୋଭତାରେ। ସେ ଏକଥା ବି ଭାବୁଥିଲେ, ପ୍ରତ୍ୟେକ କ୍ଷତି ପଛରେ ଲାଭ ଲୁଚି ରହିଥାଏ। ତାଙ୍କର ଶାରୀରିକ କ୍ଷତି ପରେ ତାଙ୍କୁ ଯେଉଁ ଲାଭ ମିଳିଲା, ସାରା ଜୀବନ ଉପର ମହଲାରେ ରହିଥିଲେ ହୁଏତ ତାହା କେବେ ହେଲେ ତାଙ୍କୁ ମିଳିନଥାନ୍ତା। ସେଥିପାଇଁ ସେ ସବୁବେଳେ ଈଶ୍ୱରଙ୍କୁ କୋଟି କୋଟି କୃତଜ୍ଞତା ଜଣାଉଥିଲେ। କିନ୍ତୁ ତାଙ୍କର ଏତେ ସୁଖ ବୋଧହୁଏ କାହାର ନଜର ଲାଗିଯାଇଥିଲା। ଆଷାଢ଼ ମାସର ଏକ ମେଘୁଆ ସକାଳେ ଦୁହେଁ ଚା ପିଉଥିବା ବେଳେ ହଠାତ୍ ମନୋରମା କହିଲେ ତାଙ୍କ ମୁଣ୍ଡ କ'ଣ ହେଇଯାଉଛି ଓ ଏହା କହିବା ସାଙ୍ଗେ ସାଙ୍ଗେ ସେ ସେଠାରେ ଟଳି ପଡ଼ିଲେ। ତାଙ୍କର ମୃତ୍ୟୁରେ ମ୍ରିୟମାଣ ହୋଇ ଆନନ୍ଦବାବୁଙ୍କ ହୃଦଘାତ ହୋଇଗଲା। 2 ଘଣ୍ଟା ପରେ ସିଏ ବି ଆଖି ବୁଜିଦେଲେ। ଅନେକ ଏହାକୁ କେତେ ଜନ୍ମର ପୁଣ୍ୟର ଫଳ କହୁଥିବା ବେଳେ ବଳରାମ ପାଇଁ ଏହା ମୃତ୍ୟୁ ସମାନ ମର୍ମନ୍ତୁଦ ଥିଲା। ତାକୁ ଲାଗୁଥିଲା ସତେ କି ତା ମୁଣ୍ଡଠାରୁ କିଏ ଗଣ୍ଡି ଅଲଗା କରିଦେଇଛି। ଖବର ପାଇ ମନୀଷା ଓ ପ୍ରିୟାଂଶୁ ଆସିଥିଲେ। ବଳରାମ ଓ ଉମାଙ୍କ ସହଯୋଗରେ ଅନ୍ତ୍ୟେଷ୍ଟିକ୍ରିୟା କାମ ସୁରୁଖୁରୁରେ ହୋଇଗଲା। ସେତେବେଳେ ପ୍ରିୟାଂଶୁ ଭାବୁଥିଲା, ବାପା ବୋଉ ତ ଚାଲିଗଲେ, ସେମାନେ ବି ବିଦେଶରେ ସ୍ଥାୟୀ ବସବାସ କଲେ। ଏତେ ଦୂରରେ ରହି ଘର କଥା ବୁଝିବା ତା ପକ୍ଷରେ କଦାପି ସମ୍ଭବ ନୁହେଁ। ତେଣୁ ଯିବା ପୂର୍ବରୁ ଘର ବିକିଦେବା କଥା ବଳରାମଙ୍କୁ କହିବ, କିନ୍ତୁ ବଳରାମର ମାନସିକ ସ୍ଥିତି ତଥା ସେ ବାପା ବୋଉଙ୍କ ପ୍ରତି କରିଥିବା ସେବାକୁ ମନେ ପକାଇ ସେ କଥା ଆଉ କିଛି ଦିନ ଟାଳିଦେବାକୁ ସେ ସ୍ଥିର କଲା। ତାପରେ ଅନେକ ଦିନ ପର୍ଯ୍ୟନ୍ତ ସେ ଓଡ଼ିଶା ଆସିପାରିନଥିଲା। ଦିନେ ମନୀଷା ଫୋନ୍ କରି ତାକୁ ଏକଥା ମନେ ପକାଇଦେଲା। କହିଲା, ଭାଇ, ସେ ଘର କ'ଣ ବଳରାମ ପାଇଁ ହୋଇଥିଲା? ତୋ କାର୍ ବି ସେଇଠି ରହିଲା। ଶୀଘ୍ର ଯାଇ କିଛି ବ୍ୟବସ୍ଥା ନ କଲେ ସବୁଦିନ ପାଇଁ ଘର ଆଉ କାର୍ର ମାଲିକ ବଳରାମ ହୋଇଯିବ। ଏମିତି ଆଖି ବୁଜି ଅଗା ବଗା ଖଗାଙ୍କ ହାତରେ ଆମେ ଆମର ସମ୍ପତ୍ତି ଟେକି ଦେଇପାରିବା ନାହିଁ। ପ୍ରିୟାଂଶୁକୁ ମନୀଷାର କଥା ଯୁକ୍ତିଯୁକ୍ତ ଲାଗିଲା। ତା ପିଲାମାନେ ବି ଅନେକ ଦିନ ହେବ ମାମୁଁ ଘରକୁ ଯାଇନଥିଲେ। ସେ ବିସ୍ତୃତ ପ୍ଲାନ୍ କରି ଓଡ଼ିଶା ଆସିଲା ଓ ଘର ବିକ୍ରି ବିଷୟରେ ବଳରାମଙ୍କୁ ପରୋକ୍ଷରେ ସୂଚନା ମଧ୍ୟ ଦେଇଥିଲା। ପିଲାଙ୍କୁ ସେମାନଙ୍କ ମାମୁଁ ଘରେ ଛାଡ଼ିଦେଇ ସେ ନିଜ ଘରେ ପହଞ୍ଚିଲା। ସେଠାରେ ଘରର ପରିବର୍ତ୍ତିତ ରୂପ ଦେଖି ସେ ନିଜକୁ ବିଶ୍ୱାସ କରିପାରିଲା ନାହିଁ। ସୁନ୍ଦର ଅକ୍ଷରରେ ଘର ସାମ୍ନାରେ ଆନନ୍ଦ ଭବନ ଖୋଦେଇ ହୋଇଥିଲା। ଘରର ଛାତ ଉପରେ ଓ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଫୁଲଗଛର ଘରର ଶୋଭାମଣ୍ଡନ କରୁଥିଲା। ଗ୍ୟାରେଜରେ ତାର କାର ସଫାସୁତୁରା ହୋଇ ରହିଥିଲା, ଯେଉଁଥିରେ ଲେଖାଥିଲା ଆନନ୍ଦ ରଥ। ସବୁଠାରୁ ବଡ଼ କଥା ଥିଲା ଘରର ପ୍ରବେଶ ଦ୍ୱାର। ସେଠାରେ ବାପା ବୋଉଙ୍କ ବିରାଟ ତୈଳଚିତ୍ର ପୁଷ୍ପ ଧୂପ ଦୀପରେ ମହକୁଥିଲା। ପ୍ରିୟାଂଶୁ ଭାବପ୍ରବଣ ହୋଇଗଲା। ଅନେକ ଚେଷ୍ଟା କରି ସେ ତା ଆଖିର ଲୁହକୁ ରୋକିପାରିଲା ନାହିଁ। ବଳରାମ କହିଲା, ସାର୍ ଗଲାଦିନୁ ସପ୍ତାହକୁ ଥରେ ମୋ କାର୍ ସଫା କରେ, କିନ୍ତୁ କେବେ ଚଳାଇବାର ଦୁଷ୍ଟତା କରିନାହିଁ। ବାହାରେ ଥିବା ନିଜ ଅଟୋକୁ ଆଙ୍ଗୁଳି ଦେଖାଇ କହିଲା, ଆଗପରି ମୁଁ ଅଟୋ ଚଳାଇ ମୋ ସଂସାର ଚଳାଉଛି। ମୁଁ ଜାଣିଛି ଆପଣ ଏ ଘର ବିକ୍ରି କରିବାକୁ ଆସିଛନ୍ତି। ସେଥିପାଇଁ ଆଗୁଆ ମୋ ସବୁ ଜିନିଷ ପ୍ୟାକ୍ କରିଦେଇଛି। ଆପଣ ଯେବେ ଚାହିଁବେ ଘରର ଚାବି ନେଇପାରିବେ। ପ୍ରିୟାଂଶୁ ଭାବୁଥିଲା, କିଛି ସମ୍ପର୍କ ନଥାଇ ବଳରାମ ବାପା ବୋଉଙ୍କ ପାଖରେ ରହି ତାଙ୍କର ଏତେ ସେବା କରିବା ପରେ ବି ସାଙ୍ଗେ ସାଙ୍ଗେ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଗଲା। ଅଥଚ ସେ ଘର ତିଆରି ପାଇଁ ପଇସାଟିଏ ଖର୍ଚ୍ଚ ନ କରି, ବାପା ବୋଉଙ୍କ କିଛି ସେବା ନ କରି ତାଙ୍କ ମୃତ୍ୟୁ ପରେ କାଙ୍ଗାଳଙ୍କ ପରି ସାତ ଦରିଆ ପାରି ହୋଇ ଘର ବିକ୍ରି କରିବାକୁ ଚାଲି ଆସିଲା। ଏପରିକି ଏତେ ବର୍ଷର ପୁରୁଣା କାରର ଲୋଭ ମଧ୍ୟ ସେ ଛାଡ଼ିପାରିଲା ନାହିଁ। ସ୍ୱର୍ଗରେ ବାପା ବୋଉଙ୍କ ଆତ୍ମା ଥାଇ କ'ଣ ଭାବୁଥିବେ? ନିଜ ପ୍ରତି ତାର ଧିକ୍କାର ଆସିଲା। ସେ ବଳରାମକୁ କହିଲା, ଏ ଘର ବିକ୍ରି ହେବ ନାହିଁ। ବାପା ବୋଉଙ୍କ ସନ୍ତକ ଭାବେ ଏହା ସବୁଦିନ ତୁମ ପାଖରେ ରହିବ। ଆଜିଠାରୁ ଆନନ୍ଦ ଭବନ ଓ ଆନନ୍ଦ ରଥର ମାଲିକ ତୁମେ। ଆମେ ଯେବେ ବି ଓଡ଼ିଶା ଆସିବୁ, ତୁମ ପାଖରେ 2-4 ଦିନ ରହିକରି ଯିବୁ। ତୁମେ ଏଥିରେ ରାଜି ତ? ବଳରାମ ଆଖିରୁ ଧାର ଧାର ହୋଇ ଲୁହ ଝରିପଡ଼ିଲା। ସେ କାନ୍ଦି କାନ୍ଦି କହିଲା, ଆପଣ ମୋତେ ଋଣୀ କରିଦେଲେ। ମୋ ସାର୍ ମଣିଷ ରୂପୀ ଦେବତା ଥିଲେ। ତାଙ୍କ ପୁଅ ହୋଇ ଆପଣ ବି ତାଙ୍କ ପରି ମହାନ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।